ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଧ୍ୟାହ୍ନ 12ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବିରାଟ ପଟୁଆରରେ ଆସିବେ କଂଗ୍ରେସ ଭବନ। ପରେ ଲୋୟର ପିଏମ୍ଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଏଥିରେ ପିସିସି ସଭାପତି ପ୍ରଭାରୀ ଅଜୟ କୁମାରଙ୍କ ସମେତ ଓଡ଼ିଶା କଂଗ୍ରେସର ସମସ୍ତ ବିଧାୟକ, ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସାମିଲ ହୋଇଥିବା କଂଗ୍ରେସର ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଓ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ସମାବେଶ ପରେ ଦଳର ବରିଷ୍ଠ ନେତା ଓ କଂଗ୍ରେସ ମେଣ୍ଟରେ ଥିବା ଦଳ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଖଡ଼ଗେଙ୍କ ଓଡ଼ିଶା ଗସ୍ତକୁ ନେଇ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରେ ଫେବୃଆରୀରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସଂଗଠନକୁ ସଜାଡ଼ି ରଣନୀତି କଲାଣି ରାଜ୍ୟ କଂଗ୍ରେସ। ପୁରୁଖା ନେତା ଦଳକୁ ଫେରୁଥିବା ବେଳେ ନିଲମ୍ବିତ ନେତାଙ୍କ ଉପରୁ ଆଦେଶ ପ୍ରତ୍ୟାହାର ମଧ୍ୟ ହେଉଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିନ୍ମୟ, ବିଗତ କିଛି ଦିନ ହେବ ଆମେ ଦେଖୁଛେ ରାଜ୍ୟ କଂଗ୍ରେସରେ ଚଳଚଞ୍ଚଳ ପରିବେଶ ଏବଂ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି। କେମିତି ଦେଖୁଛନ୍ତି ଖଡ଼ଗେଙ୍କ ଗସ୍ତ? ଇଏ ରାଜ୍ୟ କଂଗ୍ରେସର ଚଳଚଞ୍ଚଳକୁ କେତେ ଗତି ଦେବ?
ନିଶ୍ଚିତ ରୂପେ ଦେଖନ୍ତୁ, ଏଆଇସିସି ର ଅଧ୍ୟକ୍ଷ ଯିଏ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ସେ ଗୋଟେ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପାଖାପାଖି ଆଜି 11ଟା 45ରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଗୋଟେ ବଡ ଶୋଭାଯାତ୍ରାରେ ଲୋୟର ପିଏମଜି ରେ ଆୟୋଜିତ ହୋଇଥିବା ସଭାକୁ ଅଣାଯିବ। ଯୋଉ ଓଡ଼ିଶା ବଞ୍ଚାଅ ସମାବେଶ ଆଜି ଆୟୋଜିତ ହଉଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ଯଦି ଦେଖିବା ମଲ୍ଲିକାର୍ଜୁନ ଖଡ଼ଗେ ନିଶ୍ଚିତ ରୂପେ ଯୋଉ ସାଧାରଣ ଲୋକ ଏବଂ କର୍ମୀ ମାନେ ରହିବେ, ଯୋଉ ନେତାମାନେ ରହିବେ, ସେମାନଙ୍କୁ ଆଜି ଉଦ୍ବୋଧନ ଦେବେ। ତେବେ ବଡ କଥା ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସି ର ସଭାପତି ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମ ଓଡ଼ିଶା ଗସ୍ତ ବେଳେ ଯୋଉ ବଡ ସମାବେଶର ଆୟୋଜନ କରାଯାଉଛି, ଯୋଉଠିକି କୁହାଯାଉଛି ପାଖାପାଖି ଲକ୍ଷାଧିକ ଲୋକ ଏଥିରେ ଯୋଗ ଦେବେ, କର୍ମୀ ଯୋଗ ଦେବେ, ନେତାମାନେ ଉପସ୍ଥିତ ରହିବେ, ତାହେଲେ ସେମାନଙ୍କୁ କଣ ଉଦ୍ବୋଧନ ଦେବେ, କଣ ଗୁରୁମନ୍ତ୍ର ଦେବେ, ତା ସହିତ ଯୋଉ ବିଜେଡି ଏବଂ ବିଜେପି, ଯୋଉ କେନ୍ଦ୍ର ସରକାର ବିଜେପି ଏବଂ ରାଜ୍ୟରେ ବିଜେଡି ସରକାର ଅଛି, ଉଭୟଙ୍କ ସରକାର ବିରୁଦ୍ଧରେ ତ ବିଫଳତାକୁ ନେଇ କଣ ମଧ୍ୟ ବାର୍ତ୍ତା ଦେବେ, ସେ ନେଇ ନିଶ୍ଚିତ ରୂପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି। ଗୋଟେ ପଟେ ଆମେ ଦେଖିବା, ନୂଆ ପ୍ରଭାରୀ ଯେତେବେଳେ ଅଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ତା ପରେ ପରେ ଆମେ ଦେଖିଛେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ପ୍ରଭାରୀଙ୍କ ଘନ ଘନ ଗସ୍ତ, ତାପରେ ଏଆଇସିସି ର ଅଧ୍ୟକ୍ଷ ଯେ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ଗସ୍ତ ଆଜି ଗୋଟିଏ ଦିନ ଗସ୍ତ କରୁଛନ୍ତି ଏବଂ ଫେବୃଆରୀ ମାସରେ ଯୋଉ ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି, ତା ଫେବୃଆରୀ ମାସରେ ଓଡ଼ିଶାରେ ମଧ୍ୟ ଚାରୋଟି ଜିଲ୍ଲାକୁ ରାହୁଲ ଗାନ୍ଧୀ ମଧ୍ୟ ଗସ୍ତ କରିବେ। ନିଶ୍ଚିତ ରୂପରେ ଯୋଉ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏହାକୁ କଂଗ୍ରେସ ଦଳ ଏତେ ଗୁରୁତର ସହିତ ନେଇଛି। ଯୋଉ 9ରୁ 90 ମିଶନ ସେମାନେ ରଖିଛନ୍ତି, ତାକୁ କେମିତି ସାକାର କରାଯାଇ ପାରିବ, ସେ ଲକ୍ଷ୍ୟକୁ କେମିତି ପହଞ୍ଚେଇବ କଂଗ୍ରେସ ଦଳ, ସେ ଲକ୍ଷ୍ୟରେ ମଧ୍ୟ ବାହାରିଛନ୍ତି। ଅନ୍ୟପଟରେ ଯୋଉ ମୁଖ୍ୟ 70ଟି ଆସନ ଅଛି, ଯେଉଁଠିକି କଂଗ୍ରେସ ଦଳ ପାଖାପାଖି 5,000ରୁ 15,000 ବ୍ୟବଧାନରେ ଯୋଉଠି ପରାଜିତ ହୋଇଥିଲା, ସେଇ ଆସନ ଗୁଡିକୁ, ସେଇ ସିଟ୍ ଗୁଡିକୁ ସେମାନେ ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ ଫୋକସ କରୁଛନ୍ତି, ଯୋଉଠିକି କଂଗ୍ରେସ ଦଳ
ଅପେକ୍ଷା ରହିବ ମଲ୍ଲିକାର୍ଜୁନ ଖଡ଼ଗେ କିଭଳି ଭାବେ ଉଦ୍ବୋଧନ ଦେଉଛନ୍ତି ସାଧାରଣ କର୍ମୀ ଓ ନେତାଙ୍କୁ, କିଭଳି ଭାବେ ରାଜ୍ୟ କଂଗ୍ରେସରେ ଚଳଚଞ୍ଚଳତା ରହୁଛି ଖଡ଼ଗେଙ୍କ ଗସ୍ତକୁ ନେଇକି, ତାହାକୁ ଆମକୁ ଦେଖିବାକୁ ପଡ଼ିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।